ନଲିକୁମା ବଳମତୁମ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଦୁଇ ଏସ୍ଓଜି ଯବାନ ଗୁରୁତର। ବର୍ତ୍ତମାନ ଯାହା ବଡ଼ ଖବର ବା ବିଗ୍ ବ୍ରେକିଂ ଖବର ଆସି ପହଞ୍ଚୁଛି, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଲିକୁମା ବଲମତୁମା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଦୁଇ ଏସ୍ଓଜି ଯବାନ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ଆଜି ବଳମତୁମା ନଲିକୁମ୍ପା ଜଙ୍ଗଲରେ ପୋଲିସ ଓ ଏସ୍ଓଜି ଯବାନ ମିଳିତ ଭାବରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ଘଟି ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାମାଳ ସିଏଚ୍ସି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆହୁରି ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବା ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ ଜରିଆରେ ଭୁବନେଶ୍ୱର ନିଆଯାଇଥିବା ସୂଚନା ମିଳିଛି। ବାରମ୍ବାର କମ୍ବିଂ ଅପରେସନ ବେଳେ ପୋଲିସ ପକ୍ଷରୁ ଜୋରଦାର ଚାଲିଥିବା ବେଳେ ମାଓବାଦୀ ମଧ୍ୟ ତାଙ୍କ ଉପସ୍ଥିତ ଜାହିର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ମଧ୍ୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।